ଧାନ ଫସଲ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଯେପରି କବକଜନିତ ରୋଗ ଏବଂ ଜୀବାଣୁଜନିତ ରୋଗ। ଧାନ ରୋଇବା ପରେ ପରେ ବା ଧାନର ପିଲ ଅବସ୍ଥାରେ ଯଦି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗେ, ତାହା ଅମଳ ଉପରେ ବହୁତ ପ୍ରଭାବ ପକାଇଥାଏ। ଜମିରୁ ଯଦି ଘାସ ସଫା କରାନଯାଏ, ପରିବେଶ ତାପମାତ୍ରା ବୃଦ୍ଧି ସହିତ ଆର୍ଦ୍ରତା ଯଦି ବଢ଼ିଯାଏ କିମ୍ବା ନାଇଟ୍ରୋଜେନ୍ ସାରକୁ ଅନୁମୋଦିତ ପରିମାଣ ପ୍ରୟୋଗ ନକରି ଯଦି ବହୁଳ ମାତ୍ରାରେ ଆମେ ପ୍ରୟୋଗ କରିବା, ତାହେଲେ ଧାନ ଫସଲରେ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଥାଏ। ଧାନ ରୋଇବାର 1ରୁ 3 ସପ୍ତାହ ପରେ ଯଦି ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗେ, ତାହେଲେ ପତ୍ର ଅଗ୍ରଭାଗ ପାଣିଚିଆ ଦାଗ ଦେଖାଯାଇଥାଏ, ତାପରେ ପତ୍ର ଶୁଖିଯାଇଥାଏ, ଗଛ ଝାଉଁଳିଯିବା ସହ ପତ୍ର ମୋଡ଼ି ହୋଇଯାଇଥାଏ, ପତ୍ର ନଡ଼ା ରଙ୍ଗର ବା ହଳଦିଆ ରଙ୍ଗର ଦେଖାଯାଇଥାଏ। ଏହା ହେଉଛି ଧାନ ଫସଲ ଲାଗୁଥିବା ଜୀବାଣୁଜନିତ ପତ୍ରପୋଡ଼ା ରୋଗ ବା କ୍ରିସେକ୍। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନର ପିଲ ଅବସ୍ଥାରେ କାଣ୍ଡବିନ୍ଧା ପୋକ ଆକ୍ରମଣ କଲେ ଏହାର ଲକ୍ଷଣ ଧାନ ଫସଲ ଲାଗୁଥିବା ଜୀବାଣୁଜନିତ କ୍ରିସେକ୍ ରୋଗର ଲକ୍ଷଣ ସହିତ ପ୍ରାୟ ସମାନ ହୋଇଥାଏ। ଚାଷୀ ଭାଇ ଧାନର ପିଲ ଅବସ୍ଥାରେ ରୋଗ ଏବଂ ପୋକକୁ ଚିହ୍ନଟ କରିବା ଭୁଲ କରିଥାନ୍ତି ଏବଂ ଭୁଲ ଔଷଧ ସ୍ପ୍ରେ କରିଥାନ୍ତି। ତା ଫଳରେ ଏଇ ଜୀବାଣୁଜନିତ କ୍ରିସେକ୍ ରୋଗ ସଠିକ୍ ଭାବେ ନିୟନ୍ତ୍ରଣ ହୋଇପାରିନଥାଏ। ତା ଫଳରେ ପରବର୍ତ୍ତୀ ସମୟରେ ଧାନରେ ପତ୍ରପୋଡ଼ା ରୋଗ ଲାଗିଥାଏ ଏବଂ ବହୁତ କ୍ଷତି କରିଥାଏ। ତେବେ ଆସନ୍ତୁ ଏବେ ଜାଣିବା ଧାନର ପିଲ ଅବସ୍ଥାରେ ଏହି ପତ୍ରପୋଡ଼ା ରୋଗ କ୍ରିସେକ୍କୁ କିପରି ଚିହ୍ନଟ କରିବା ଏବଂ ଏହାକୁ ସହଜରେ କିପରି ନିୟନ୍ତ୍ରଣ କରିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ଏହା ଧାନର ଅମଳ ଉପରେ ବହୁତ ପ୍ରଭାବ ପକାଇଥାଏ। ଏହି ରୋଗ ଧାନର ପ୍ରାରମ୍ଭିକ ଅବସ୍ଥାରେ ବା ଧାନର ପିଲ ଅବସ୍ଥାରେ ଦେଖାଦେଲେ ଏହା ଅଧିକ କ୍ଷତି ହୋଇଥାଏ। ଧାନ ଗଛର ପିଲ ସଂଖ୍ୟା କମିଯାଇଥାଏ, ପତ୍ର ହଳଦିଆ ହୋଇଯାଇଥାଏ, ଫଳରେ ପତ୍ରରେ ଭାଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ଠିକ୍ ଭାବରେ ହୋଇପାରିନଥାଏ। ଧାନର ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଅଧିକ ଆକ୍ରମଣ କଲେ 70%ରୁ ଅଧିକ ପର୍ଯ୍ୟନ୍ତ କ୍ଷତି ହୋଇଥାଏ। ଧାନ ରୋଇବାର 1ରୁ 3 ସପ୍ତାହ ମଧ୍ୟରେ ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ଏହାକୁ କ୍ରିସେକ୍ କୁହାଯାଏ। ଧାନ ପିଲ ଅବସ୍ଥାରେ ଗଛ ଝାଉଁଳି ଯାଇଥାଏ, ଗଛ ଶୁଖି ଯାଇଥାଏ, ପତ୍ର ମୋଡ଼ି ହୋଇଯାଇଥାଏ ଏବଂ ଏହା ରଙ୍ଗ ନଡ଼ା ରଙ୍ଗ ବା ହଳଦିଆ ରଙ୍ଗ ଦେଖାଯାଏ। ତେଣୁ ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ କାଣ୍ଡବିନ୍ଧା ପୋକ ୟା ଭିତରେ ଡିଫରେନ୍ସ କେମିତି ଜାଣିବା, ଏହା ଅଲଗା ବୋଲି କିପରି ଜାଣିବା? ଯେତେବେଳେ ଆପଣ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ବା କ୍ରିସେକ୍ ଲାଗିଛି, ତା ପତ୍ରକୁ ଯଦି ଆମେ କାଟିବା, ତାକୁ ଅଗ୍ରଭାଗକୁ ଚାପିକି ଧରିବା, ତାହେଲେ ଜୀବାଣୁର ଫେଣ ବା ବବୁଲ୍ସ ସବୁ ବାହାରିଥାଏ। କିନ୍ତୁ କାଣ୍ଡବିନ୍ଧା ପୋକ ଲାଗିଲେ ମଝି ଅଂଶ ଶୁଖି ଯାଇଥାଏ, ମଝି କାଣ୍ଡଟି ଶୁଖି ଯାଇଥାଏ ଏବଂ ତାକୁ ଯଦି ଆମେ ହାତରେ ଟାଣିବା ସେ ସହଜରେ ବାହାରି ଯାଇଥାଏ। ତେଣୁ ଇଏ ଅତି ସହଜ ଆମେ ଚିହ୍ନି ପାରିବା ଧାନ ଫସଲରେ କାଣ୍ଡବିନ୍ଧା ପୋକ ଲାଗିଛି କିମ୍ବା କ୍ରିସେକ୍ ଜୀବାଣୁଜନିତ କ୍ରିସେକ୍ ରୋଗ ଲାଗିଛି। ଧାନର ପରବର୍ତ୍ତୀ ଅବସ୍ଥାରେ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ସେ ମଧ୍ୟ ଫସଲରେ ବହୁତ କ୍ଷତି କରିଥାଏ ଏବଂ ଏହି ପତ୍ରପୋଡ଼ା ରୋଗ ଧାନ ଥୋଡ଼ ବାହାରିବା ପରେ ମଧ୍ୟ ଏ ଫସଲକୁ ଆକ୍ରମଣ କରିଥାଏ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଧାନରେ ଲାଗିଲେ ପତ୍ରର ଉଭୟ ଧାର ଉପର ତଳ ଆଡ଼କୁ ଅଙ୍କା ବଙ୍କା ହୋଇ ହଳଦିଆ ବା ନଡ଼ା ରଙ୍ଗର ଦେଖାଯାଇଥାଏ। ବେଳେବେଳେ ପତ୍ରର ଗୋଟିଏ ଧାର ମଧ୍ୟ ସଂକ୍ରମଣ ହୋଇଥାଏ, ପରେ ପରେ ପତ୍ର ଶୁଖି ଯାଇଥାଏ, ପତ୍ର ମୋଡ଼ି ହୋଇଯାଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ କ୍ରିସେକ୍କୁ କିପରି ନିୟନ୍ତ୍ରଣ କରିବା ଏବଂ ପରବର୍ତ୍ତୀ ସମୟରେ ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆମେ କିପରି ନିୟନ୍ତ୍ରଣ କରିବା। ଯଦି ଫସଲରେ ଆପଣ ପଟାସ ସାର ପ୍ରୟୋଗ କରିନାହାନ୍ତି, ତାହେଲେ ପଟାସ ସାରକୁ ପ୍ରଥମେ ଏକର ପ୍ରତି 12ରୁ 15 କେଜି ହିସାବରେ ପ୍ରୟୋଗ କରନ୍ତୁ। ଯବକ୍ଷାରଜାନ ସାର ବା ନାଇଟ୍ରୋଜେନ୍ ସାର ଯେପରିକି ୟୁରିଆ ସାର, ଏହାକୁ ମୂଳ ସାରରେ ବ୍ୟବହାର କରନ୍ତୁ ନାହିଁ ଏବଂ ଅନୁମୋଦିତ ପରିମାଣର ୟୁରିଆ ସାରକୁ ପ୍ରୟୋଗ କରନ୍ତୁ ବା ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରନ୍ତୁ। ବ୍ଲିଚିଂ ପାଉଡ଼ରକୁ ଆମେ ମଧ୍ୟ ଏଥିରେ ବ୍ୟବହାର କରିପାରିବା, ଯାହାକି ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିପାରିବ। ବ୍ଲିଚିଂ ପାଉଡ଼ରକୁ ଏକର ପ୍ରତି 2 କେଜି ହିସାବରେ ଆମେ କନାରେ ବାନ୍ଧି ଯଦି ପାଣି ଚାନାଲରେ ରଖିବା ଏବଂ ଜଳସେଚନ କରିବା, ତାହେଲେ ମଧ୍ୟ ଏହି ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଗୋବର ଖତକୁ ମଧ୍ୟ ଆମେ ବ୍ୟବହାର କରିପାରିବା, ଯେପରିକି 10 ଲିଟର ପାଣିରେ ଆମେ 2 କେଜି ସଜ ଗୋବରକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଛାଣିଦେବା ଏବଂ ତାକୁ ଆମେ ସ୍ପ୍ରେ କରିବା। 7 ଦିନ ଅନ୍ତରେ ଆମେ 2 ଥର ସ୍ପ୍ରେ କଲେ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତେବେ ଆସନ୍ତୁ ଏବେ ଜାଣିବା ଆମେ କେଉଁ ଫଞ୍ଜିସାଇଡ଼୍କୁ ବ୍ୟବହାର କରିବା ଯାହାକି ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବ। କପର ଅକ୍ସିକ୍ଲୋରାଇଡ଼୍ 50% WP, ୟାକୁ ଲିଟର ପ୍ରତି 3 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ମିଶାଇ ସ୍ପ୍ରେ କରିପାରିବା, କିମ୍ବା ପ୍ଲାଣ୍ଟୋମାଇସିନ୍ ବଦଳରେ ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇ ୟାକୁ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି କାସୁଗାମାସିନ୍ 5% ପ୍ଲସ୍ କପର ଅକ୍ସିକ୍ଲୋରାଇଡ଼୍ 45% WP, ଯାହାକି ମାର୍କେଟରେ କୋନିକା ନାଁରେ ମିଳୁଛି, ଅଲଗା ନାଁରେ ମଧ୍ୟ ମିଳୁଛି। ଆପଣ ଯେକୌଣସି ଔଷଧକୁ ଆଣିକି ଆପଣ ସ୍ପ୍ରେ କରିପାରିବେ। ଏହାକୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଆପଣ ସ୍ପ୍ରେ କରିପାରିବେ, କିମ୍ବା ଆପଣ କପର ହାଇଡ୍ରୋକ୍ସାଇଡ଼୍ 53% DF litre ପ୍ରତି 3 ଗ୍ରାମ ସହିତ କାସୁଗାମାସିନ୍ 3% SL litre ପ୍ରତି 1.5 ml ହିସାବରେ ମିଶାଇକି ୟାକୁ ଆପଣ ସ୍ପ୍ରେ କରିପାରିବେ ଏବଂ 7 ଦିନ ଅନ୍ତରେ ଯଦି ଦୁଇଥର ସ୍ପ୍ରେ କରନ୍ତି, ତାହେଲେ ଏଇ ଜୀବାଣୁଜନିତ କ୍ରିସେକ୍ ରୋଗ ବା ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆପଣ ସଫଳତାର ସହ ନିୟନ୍ତ୍ରଣ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।